ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ଆଜ୍ଞା, ମୁଁ ଆପଣମାନଙ୍କୁ କହିଛି, ଏପଟରେ ଯୁଦ୍ଧର ପରିସମାପ୍ତି, ରାଜା ହେବାକୁ ଯାଉଛନ୍ତି କେଶନା ଧର୍ମରାଜ ଯୁଧିଷ୍ଠିର।
ବାବା।
ସେପଟରେ ଭୀଷ୍ମ କାନ୍ଦୁଛି ଓଘବତୀ ନଦୀ କୂଳରେ, ଭଗବାନଙ୍କୁ ଡାକୁଛି। ଏପଟରେ ରାଜା ହେବେ କେଶନା ଧର୍ମରାଜ ଯୁଧିଷ୍ଠିର। ଆଜ୍ଞା, ରାଜ୍ୟକୁ ସଜେଇ ଦିଆଯାଇଛି ସୁନ୍ଦର ଭାବରେ। ମା ଗୋଟା ନୂଆ ବୋହୂ ସଜେଇ ହେଲା ଭଳି, ଠିକ ରଜରେ ଝିଅମାନେ ସଜେଇ ହେଲା ଭଳି ଆଜି ହସ୍ତିନା କଟକଟା ସଜେଇ ହେଇଯାଇଛି। କାହିଁକି ସଜେଇ ହେଇଛି ଲୋ ମା? ଅନେକ ଦିନ ପରେ, ଅନେକ ଦିନ ପରେ ଆଜି ନୂଆ ଶାସନ ଆରମ୍ଭ ହବ। କୋଉଠି ନା ହସ୍ତିନା କଟକରେ। ଦୁର୍ଯ୍ୟୋଧନର ପତନ ଘଟିଛି, ଯୁଧିଷ୍ଠିର ରାଜତ୍ୱ କରିବେ। ତେଣୁ ଆସନରେ ଆଜି ଅଭିଷେକ ପାଳି, ଶପଥ ପାଠ ଆଜି ନା ନାଇଁ ସଜେଇ ଦିଆଯାଇଛି। ହେଲା ମୁକ୍ତା ବିତା ନୟ ରମଣୀ ହେମ କେତୁ, ମୁକ୍ତା ବିତା ନୟ ରମଣୀ ହେମ କେତୁ, ନାନା ପତାକା ବଡ଼ ଭି ମୃଦଙ୍ଗ ଶଙ୍ଖ ନାନକ ଦୁନ୍ଦୁଭି ଶୋନେ, ବୈମାନିକ ସ୍ତ୍ରୀର କଳଗୀତ ମଙ୍ଗଳ। ସୁନ୍ଦର ଭାବରେ ଆଜି ସଜେଇ ହେଇଛି କେଶନା ଆଜି ହସ୍ତିନା କଟକ। ମା ନୂଆ ବୋହୂଟିଏ ପରି ବିଭିନ୍ନ ପ୍ରକାର ପତାକା ଗୁଡ଼ିକ ଉଡୁଛି, ଯାହା ବାଡ଼ବାଗ୍ନିର ଭ୍ରମ ସୃଷ୍ଟି କରୁଛି। ଆଉ ଯୋଉ ଚାନ୍ଦୁଆ ଟଙ୍ଗା ହେଇଛି ଲୋ ମା, ହୀରା ଲୀଳା ମଣି ମୁକ୍ତା ପ୍ରଭୃତି ଖଚିତ ହେଇଛି ଚାନ୍ଦୁଆରେ। ଆଉ ବୈମାନିକ ସ୍ତ୍ରୀ କହିଲେ ସ୍ୱର୍ଗ ରମ୍ଭା ଉର୍ବଶୀ ମେନା ପ୍ରଭୃତି ନୃତ୍ୟରତା ଚିତ୍ର ଅଙ୍କନ କରାଯାଇଛି। ଖାଲି ସେତିକି ନୁହଁ, ମୃଦଙ୍ଗ ବାଜୁଛି, ଶଙ୍ଖ ବାଜୁଛି, ଆନକ ଦୁନ୍ଦୁଭି ବାଜୁଛି। ଆଜି ଦ୍ୱାରିକା ଆପଣ ହସ୍ତିନା ଆନନ୍ଦରେ ଆତ୍ମବିଭୋର ସମସ୍ତେ। ଏ ଅନେକ ଦିନ ହେଇଗଲାଣି ଯୋଉ କୁନ୍ତି ମା ପୁଅମାନେ ବଞ୍ଚିତ ବଞ୍ଚକ ପ୍ରାୟ ବୁଲୁଥିଲେ ଶୃଗାଳ ଭଳି, ଆଡୁ ସେଡୁ, ଏ ଜଙ୍ଗଲରୁ ସେ ଜଙ୍ଗଲ ଦୌଡୁଥିଲେ। ଆଜି ତା ଭାଗ୍ୟ ଆକାଶରେ ଉଦୟ ହେଇଛି ଖୁସିର ସୂର୍ଯ୍ୟ। ଆଜି ଧଳା ଲୁଗା ଖଣ୍ଡେ ପିନ୍ଧିଛି, ପାକୁଆ ପାଟି ଖିଲି ଖିଲି ହେଇକିରି ହସୁଛି। ଆଜି କିଏ ସେନା କୁନ୍ତି, ମୋ ପୁଅମାନେ ରାଜା ହେବେ, ଆଜି ରାଜା ହେବେ ନା ନାଇଁ? ଆଉ ଇଏ ଚାରିଟା ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ, ଏମାନେ ସବୁ ରାଜକୀୟ ପରିପାଟୀରେ ବିଭୂଷିତ, ରାଜକୁମାର ପଦରେ ଅଭିଷିକ୍ତ ହେବେ। ର ଏପଟରେ ଦ୍ରୌପଦୀ ରକ୍ତ ଭିଜା ଜୁଡ଼ାକୁ ବାନ୍ଧିଛି ଲୋ ମାଧୁସା ରକ୍ତରେ ଜୁଡ଼ାକୁ ବାନ୍ଧିଛି, ପଟ୍ଟବସ୍ତ୍ର ପରିହିତ ହେଇଛି, ବୁଲୁଛି କୋଉଠି ନା ଆଜି ସାମ୍ରାଜ୍ଞୀ ପଦରେ ଅଭିଷିକ୍ତ ହବ, ସାମ୍ରାଜ୍ଞୀ ପଦରେ ଅଭିଷିକ୍ତ ହବ। ସମସ୍ତେ ଖୁସି, କିନ୍ତୁ ସେ ସଭାରେ ଜଣିଏ ଦୁଃଖୀ। ମା, ସମସ୍ତେ ଖୁସି, ସଭାରେ ଜଣେ ଦୁଃଖୀ। ସେ ଜଣକ କିଏ? ସେ କେହି ନୁହନ୍ତି, ସେ ହେଉଛନ୍ତି ସେଇ ଅସମର୍ଥ ଲୀଳା ସମୁଦ୍ର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣଚନ୍ଦ୍ର। ଗୋଟା ଖମ୍ବକୁ ଆଉ ଯିକି ଛିଡ଼ା ହେଇଛନ୍ତି। ଏକରେ ତ କାଳିଆ ଦେହ, ଆହୁରି ବିସର୍ଣ୍ଣ ତା ତଳେ ପରିପ୍ରକାଶ ପାଇଛି। ସାକ୍ଷାତ ଯେମିତି ଉଦୟକାଳୀନ ସୂର୍ଯ୍ୟ ଉପରେ ବାଦଲ ମାଡ଼ିଗଲେ ଯେମିତି ଅବସ୍ଥା, ମୁଖମଣ୍ଡଳ ଦୁଃଖଟା ସେମିତି। କୁନ୍ତି ଚାହିଁଛନ୍ତି କୃଷ୍ଣ ଦୁଃଖୀ, ପଚାରିବାର ସାମର୍ଥ୍ୟ ପାଇପାରୁନାହାନ୍ତି। ପଞ୍ଚ ପାଣ୍ଡବ ଜାଣୁଛନ୍ତି ଭଗବାନ କୃଷ୍ଣ ଦୁଃଖୀ, ଏମାନଙ୍କର ସତ୍ସାହସ ନାହିଁ ପଚାରିବାକୁ। ର ନା କୁନ୍ତି ପଚାରି ପାରୁଛି, ନା ଇଏ ପାଞ୍ଚ ପାଣ୍ଡବ ପଚାରି ପାରୁଛନ୍ତି। ଛିଡ଼ା ହେଲା ଆଉ ଜଣେ, ସେ ହେଉଛି ଆପଣଙ୍କର ଦ୍ରୌପଦୀ। ଦ୍ରୌପଦୀ ଏଠି ନା ସ୍ୱାମୀ ଯୋଉ କଥା ପଚାରି ପାରୁନି, ଶାଶୁ ଯୋଉ କଥା ପଚାରି ପାରୁନି। ଦ୍ରୌପଦୀ କହିଲା, କଣ ହେଲା, କାହିଁକି ଦୁଃଖୀ, କଣ ପାଇଁ ଦୁଃଖୀ? ଦ୍ରୌପଦୀ ଆସି ପହଞ୍ଚୁଛି ଭଗବାନ କୃଷ୍ଣଙ୍କ ପାଖରେ, ପଚାରୁଛି। କଣ ପଚାରୁଛି ସାର୍? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଉଁ ପଟଳ, ଉଁ ପଟଳରୁ ଗୋଟାଏ ପଦ ପଚାରୁଛି କିଏ ନା ଦ୍ରୌପଦୀ। କଣ ପଚାରୁଛି? ନୂଆ ନଟ ପଟଳି ମୁକୁଟ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ୟାମ ହେ ନାହିଁ କି ଶ୍ରୀ।
ସୁଖ। ନୂଆ ନଟ ପଟଳି ମୁକୁଟ, ନଟ ପଟଳି ମୁକୁଟ। ହେ ନାହିଁ କି ଶ୍ୟାମ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ। ନିପଟନି ଦିଶୁଛି ତ ଦିଶୁଛି ତ ନୀଳ ଚନ୍ଦ୍ର
ନଟ ପଟଳି ମୁକୁଟ, ନଟ ପଟଳି ମୁକୁଟ।
ଡବଲ।
ନାହିଁ କି ଶ୍ରୀଅଙ୍ଗ ସୁଖ।
ନୀଳ ବାସି ହେଲା ପ୍ରାୟ ଦିଶି।
ନୀଳ ବାସି ହେଲା ପ୍ରାୟ ଦିଶି। ଯାଉଛି ଦୂର ଶ୍ରୀ ଅଙ୍ଗ, ଯାଉଛି ଦୂର ଶ୍ରୀ ଅଙ୍ଗ।
ନଟ ପଟଳି
ଚୋପା କରିଦବୁ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପଟଳ ଟ ନ ଅନୁପ୍ରାସ ନା ନାଇଁ ଆଜ୍ଞା? ପଚାରୁଛି ମା ଦ୍ରୌପଦୀ ଭଗବାନ କୃଷ୍ଣଙ୍କୁ, କହିଲା, ନାହିଁ କି ଶ୍ରୀଅଙ୍ଗ ସୁଖ? ହେ ନୂଆ ନଟ ପଟଳି ମୁକୁଟ, କଣ ଶ୍ରୀଅଙ୍ଗ ସୁଖ ନାହିଁ କି? ଯୁଦ୍ଧରେ ତମେ ଶ୍ରାନ୍ତ କି କ୍ଳାନ୍ତ? ତାହେଲେ ମନ ଉଣା କାହିଁକି? କଣ ପାଇଁ ମନ ଉଣା କରିଛ? କାହିଁକି ମନ ଉଣା କରିଛ? ଆମେ ତ ସମସ୍ତେ ଆଜି ଖୁସି। ଆମର ତ ଆଜି ଅଭିଷେକ ଉତ୍ସବ। ଆଉ ଅଭିଷିକ୍ତ ହବା ପାଇଁ ଆଜି ଯୋଉ ପରିସ୍ଥିତି ଆମେ ପାଇପାରିଛୁ, ଏ ତ ସବୁ ଆପଣଙ୍କର ଦେଣ। ଆପଣଙ୍କ କୃପାରୁ ତ ଏ ସଂସାର, ଆପଣଙ୍କ କୃପାରୁ ତ ଇଏ ଆଜି ଏ ଖୁସି। ଆଉ ଏ ଖୁସିରେ ଆପଣ କାହିଁକି ସାମିଲ ହେଇପାରୁନାହାନ୍ତି? କଣ ପାଇଁ ସାମିଲ ହେଇପାରୁନାହାନ୍ତି? ପ୍ରଶ୍ନ କିଏ କରୁଛି? ଦ୍ରୌପଦୀ କରୁଛି। ଆପଣ ଭୁଲିବେନି, ଓଘବତୀ ନଦୀ କୂଳରେ ଭୀଷ୍ମ ପଡ଼ିଛି, ଭଗବାନଙ୍କୁ ଡାକୁଛି, ପ୍ରଭୁ, ଅନ୍ତିମ ବେଳା, ମୃତ୍ୟୁ ପାଇଁ ଇଚ୍ଛା ଥିଲେ ମରିପାରୁନି କାହିଁକି? ଇଏ ପ୍ରଶ୍ନର ଉତ୍ତର କିଏ ଦବ? ମୁଁ ଚାହୁଁଛି ଆପଣ ଶେଷ ମୁହୂର୍ତ୍ତରେ ଦର୍ଶନ ଦେବେ। ଏପଟରେ ରାଜା ହଉଛନ୍ତି, କିନ୍ତୁ ତାଙ୍କ ଖୁସିରେ ସାମିଲ ହେଇପାରୁନାହାନ୍ତି ଭଗବାନ କୃଷ୍ଣ। ଦ୍ରୌପଦୀ ଯେତେବେଳେ ପଚାରିଲା, ଭଗବାନ କୃଷ୍ଣ କହିଲେ, କହିଲେ, ଦ୍ରୌପଦୀ।
କହିଲେ? ଆଜ୍ଞା।
କୃଷ୍ଣା।
ଆଜ୍ଞା।
ଆଚ୍ଛା, ତମ କୂଳର ମହାମାନ୍ୟ କିଏ?
ପିତାମହ।
ମହାମହିମ କିଏ?
ପିତାମହ।
କୂଳ ବୁଦ୍ଧ କିଏ?
ପିତାମହ ଭୀଷ୍ମ।
ଆଚ୍ଛା, ଭୀଷ୍ମ ମରି ଯାଇଛନ୍ତି?
ମାନେ?
ତାଙ୍କ ଖବର ନେଇନ, ସେ ମରିଯାଇଛନ୍ତି?
ନା, ସେ କଥା ତ।
ଆଚ୍ଛା, ଯଦି ମରିଯାଇଛନ୍ତି, ତାଙ୍କ ଶୁଦ୍ଧକ୍ରିୟା କରିବ ନା ଆନନ୍ଦର ମହୋତ୍ସବ କରିବ, ରାଜା ହବ?
ଆଚ୍ଛା, ହେଇରେ ହେଇରେ।
ପ୍ରଥମ ପ୍ରଶ୍ନ ଭଗବାନଙ୍କର କୃଷ୍ଣଙ୍କର।
ବାह ବାह।
କହିଲା, ଯଦି ମରି ଯାଇଛନ୍ତି ତାହେଲେ ଶୁଦ୍ଧକ୍ରିୟା କରିବା କଥା।
ନିଶ୍ଚିନ୍ତ।
ତମେ ସେ କଥା ନ କରିକିରି ତମେ କଣ ଖୁସି ହେଉଛ, ରାଜା ହଉଛ? ତୁମ କୂଳର ସେ ମହାମହିମ, କୂଳର ସେ ହଉଛନ୍ତି ମହାମାନ୍ୟ, କୂଳର ହଉଛନ୍ତି ସମ୍ମାନସ୍ପଦ ବ୍ୟକ୍ତି, କୂଳର ହଉଛନ୍ତି ବୁଦ୍ଧ ବ୍ୟକ୍ତି ସେ ନା ନାହିଁ?
ନା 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 ନା। ହଁ। ବାह।
ତାଙ୍କର ମୃତ୍ୟୁକାଳୀନ ଦୁଃଖରେ ତମେ ଦୁଃଖିତ ନ ହେଇ ଆନନ୍ଦର ମହୋତ୍ସବ କରୁଛ।
ହଁ ହଁ, ହଇ ଦେଖନି।
ଆଚ୍ଛା, ଦ୍ୱିତୀୟ କଥା, ଯଦି ମରିନାହାନ୍ତି, ବଞ୍ଚିଥିବେ, ଆଚ୍ଛା, ତାଙ୍କ ଦୁଃଖରେ ସମବେଦନା ଜଣେଇବ ନା ରାଜା ହବ?
ଦ୍ୱିତୀୟ, ନା ନା, ହଁ ହଁ, ମାନେ
ମତେ କହୁଛ ତମ ଖୁସିରେ କାହିଁକି ମୁଁ ସାମିଲ ହେଇପାରୁନି ବୋଲି?
ହେଇପାରୁନି ବୋଲି।
ଆରେ ଯିଏ ତମମାନଙ୍କୁ ଲାଳନ ପାଳନ କରି ଏତେ ବଡ଼ କରିଛି, ଯିଏ ତମକୁ ଶିକ୍ଷାଦାନର ବ୍ୟବସ୍ଥା କରିଛି, ଯିଏ ତମକୁ ଯୁଦ୍ଧ କୌଶଳ ଶିକ୍ଷା କରିବାର ସମସ୍ତ ବ୍ୟବସ୍ଥା କରିଛି, ଆଜି ଅନ୍ତିମ ମୁହୂର୍ତ୍ତରେ ଆଜି ବଞ୍ଚିଛନ୍ତି ଯଦି, କୋଉଠି ବଞ୍ଚିଛନ୍ତି, କୋଉଠି ଅଛନ୍ତି, ତାଙ୍କ ପ୍ରତି ସମବେଦନା ଜ୍ଞାପନ କରି ତମେ ଆଜି ମହାରାଜା ପଦରେ ଅଭିଷିକ୍ତ ହେବାକୁ ଯାଉଛ।
ହଁ ଆଚ୍ଛା, ହଁ ବାह, ହଁ, ସୁଦ୍ଧା ଏମିତି ହେଇଛି।
ମୁଁ ଜାଣିଛି ଏ ଦୁନିଆ ସ୍ୱାର୍ଥପର।
ବାବା।
ମୁଁ ଜାଣିଛି ପାଣି ଶୁଖିଗଲେ ପୁଷ୍କରଣୀରୁ ଆଉ ଆସିବେନି ହଂସ ହଂସରାଣୀ।
ନା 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 ନା।
ମୁଁ ଜାଣିଛି ଗଛରେ ଫଳ ସରିଗଲେ ଆଉ ଆସିବେନି ପକ୍ଷୀ।
ହଁ ହଁ, ପକ୍ଷୀମାନେ।
ମୁଁ ଜାଣିଛି ଗୁରୁଙ୍କ ଠାରୁ ବିଦ୍ୟା ଗ୍ରହଣ କଲା ପରେ ଶିଷ୍ୟ ଆଉ ଗୁରୁଙ୍କୁ ଖୋଜେ ନା। ମୁଁ ଜାଣିଛି ବର୍ଷା ସରିଗଲେ ଆଉ ବାଟୋଇ ଛତାକୁ ଖୋଜେ ନା। ମୁଁ ଜାଣିଛି ନଦୀ ପାର ହେଲା ପରେ ଘାଟିଆ କୂଅ ଭୁଲିଯାଏ ବାଟୋଇଟା।
ମୁଁ ଜାଣିଛି ମାମୁଁ ପାଖରୁ ଭତ୍ତା ପଇସା ସରିଗଲେ ମାଇଁ ଆଉ ପଚାରେ ନା।
ପାଣି ଦେ।
ମାମୁଁ, ମୁଁ ଭୁଲ କହୁଛି?
ତେଣୁ ଯୋଉ ଦିନ ଥିଲା ତମେ ଶ୍ୱାନ ଶୃଗାଳ ଭଳି ଇଏ ଜଙ୍ଗଲରୁ ସେ ଜଙ୍ଗଲ ବୁଲୁଥିଲ, ଆଜି ତମେ ଖୁସିର ଶେଷ ସୀମାରେ ପହଞ୍ଚିଲ।
ବୁଲୁଥଲ। ଏ
ଆଜି ଏ ପରିପ୍ରେକ୍ଷୀରେ ତମେ ତାଙ୍କ ପ୍ରତି ସମବେଦନା ଜଣେଇ ରାଜା ହଉଛ, ଖୁସି ହଉଛ, ଆନନ୍ଦର ମହୋତ୍ସବ କରୁଛ।
ଛି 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 ଛି।
ଭଗବାନ କୃଷ୍ଣ ଏ କଥା ଯେତେବେଳେ କହିଲେ ଯେ, କହିଲେ ମୁଁ ଜାଣିଛି ତମେ ସେ ଦୁନିଆ ସ୍ୱାର୍ଥପର।
ଆଚ୍ଛା,
ଏ ଦୁନିଆ ସ୍ୱାର୍ଥ ପାଇଗଲା ପରେ ସମସ୍ତେ ସମସ୍ତଙ୍କୁ ଭୁଲି ଯାଆନ୍ତି।
ଓହୋ,
ଆଉ ତମେ ବି ଆଜି ତ ସିଂହାସନ ପାଇଗଲ, ଆଉ କଣ ହବ?
ନିଶ୍ଚିନ୍ତ
ସାରେ ଆପଣ ଖରାପ ଭାବିବେନି, ଗୋଟିଏ ବ୍ୟକ୍ତି ଓଡ଼ିଶାର ନବୀନ ପଟ୍ଟନାୟକ ମହୋଦୟ ହାରି ଯାଇ ମଧ୍ୟ ବିଶ୍ୱବାସୀଙ୍କ ହୃଦୟରେ ଏମିତି ଗୋଟା ସ୍ପନ୍ଦନ ସୃଷ୍ଟି କରିଛନ୍ତି, ଏମିତି ଗୋଟା ଉଦାହରଣ ସୃଷ୍ଟି କରିଛନ୍ତି ଯେ ବିଶ୍ୱ ରାଜନୀତି ପାଇଁ ଗୋଟେ କିମ୍ବଦନ୍ତୀ ପୁରୁଷ ପାଲଟି ଯାଇଛନ୍ତି।
ଆଜ୍ଞା। ନାଇଁ ସାର୍,
ହାରିଥିଲେ ମୋ ଜିତିବାର ଆନନ୍ଦ ଉଲ୍ଲାସ ଦେଇଛନ୍ତି ଜଗତକୁ। ଆରେ ଇଏ ତମର ରାଜୀବ ଗାନ୍ଧୀଙ୍କ ପରିବାର, ସୋନିଆ ଗାନ୍ଧୀ କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ, ଏମାନେ ଅଭିଷେକ ଉତ୍ସବକୁ ଆସିନାହାନ୍ତି କି ହାର୍ଦ୍ଦିକ ଅଭିନନ୍ଦନ ଜଣେଇନାହାନ୍ତି କି ସମ୍ବର୍ଦ୍ଧନା ଦେଇନାହାନ୍ତି। ଦୀର୍ଘ 24 ବର୍ଷର ଶାସନ କାଳକୁ ଯିଏ ପଣ୍ଡ କରିଦେଲେ ଯୋଉ ବିଜେପି ଦଳ, ତାଙ୍କ ଅଭିଷେକ ସଭାକୁ ଯାଇ ବିଶ୍ୱ ଦରବାରରେ ଗୋଟା କିମ୍ବଦନ୍ତୀ ପୁରୁଷ ପାଲଟି ଯାଇଛନ୍ତି ନା ନାହିଁ? ତେଣୁ ଇଏ ହେଉଛି ଆମ ଭାରତୀୟ ସଂସ୍କୃତି, ହେଉଛି ଆମ ଓଡ଼ିଶାର ଗର୍ବ, ଇଏ ହେଉଛି ଆମ ଓଡ଼ିଶାର ଗୌରବ। ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲକୁ ଆପଣ ଦେଖନ୍ତୁ ବର୍ତ୍ତମାନ। ର ମୁଁ କଥା କାହିଁକି କହୁଛି?
କଣ ପାଇଁ ସାର୍?
ତମେ ଭୀଷ୍ମ ପରା ପତନ ସମୟରେ ତମେ ଏଠି ପହଞ୍ଚ ଯାଇନ ତମେ, କିନ୍ତୁ ଭଗବାନ କୃଷ୍ଣ ଛାଡ଼ିଦେଲେ ଏମାନଙ୍କୁ, ଯେଉଁମାନଙ୍କ ପାଇଁ ଜୀବନର ସବୁ ସମୟ ଦେଇଛନ୍ତି, ଯେଉଁମାନଙ୍କର ସୁଖକୁ ତାଙ୍କ ହାତରେ ତୋଳି ଦେବା ପାଇଁ ନିଜର ପରିବାରକୁ ଭୁଲିଛନ୍ତି, ଯେଉଁ ଭଗବାନ କୃଷ୍ଣ ଆଜି ସେମାନଙ୍କ ସୁଖକୁ ଏଡ଼ି ଦେଇ ଚାଲିଛନ୍ତି କୋଉଠିକି ନା ଓଘବତୀ ନଦୀ କୂଳକୁ। ଭଗବାନ କାହିଁକି ନା ଭୀଷ୍ମ କାନ୍ଦୁଛି ଓଘବତୀ ନଦୀ କୂଳରେ, ଡାକୁଛି ପ୍ରଭୁ ତୁ ଆସିବୁନି, ପ୍ରଭୁ ତୁ ଆସିବୁନି। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ଇଏ ସିଏ ତ ଆପଣା ରେ ବାବୁ ଗୁଣା କର ନାହିଁ, ସେ ତ।
ଯବନ କବି ସାଲବେଗ କଣ କହିଲେ? ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସେ ତ ଭକତ ଜୀବନ ଧନ ନା ନାଇଁ? ଭକ୍ତ କାନ୍ଦୁଛି, ଭଗବାନ ରହିଯିବେ ଆଜ୍ଞା। ଭଗବାନ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ଆଜ୍ଞା ଅଭିଷେକ ମହୋତ୍ସବକୁ ଛାଡ଼ି ଆଜ୍ଞା ଆଗକୁ ଆଗଉଛନ୍ତି। କୋଉଠିକି ନା ଭୀଷ୍ମଙ୍କ ପାଖକୁ ଯିବେ। ଆପଣ ବିଚାର କରନ୍ତୁ, ମହାଭାରତର ଆଜି ଗୋଟେ ସୁନ୍ଦର କଥାବସ୍ତୁତି ଆପଣଙ୍କ ପାଖରେ ଉଚ୍ଚାରଣ କରିଛି ଆଜ୍ଞା। ଚାଲିଛନ୍ତି କିଏ ସିନା ଭଗବାନ କୃଷ୍ଣ। ମା, 53 ଦିନ ହେଇଗଲାଣି ଯୁଦ୍ଧ ଅତିକ୍ରାନ୍ତ କରିଛି, ହେଲେ ହେଁ ଏଯାବତ ଯୁଦ୍ଧର ବିଭୀଷିକାଟା ଯାଇନି। ସେ ପରିସ୍ଥିତି ହେଇଛି କେମିତି ସେ ଯୁଦ୍ଧ କ୍ଷେତ୍ରର ଦେଖନ୍ତୁ, ଯୁଦ୍ଧ କ୍ଷେତ୍ରର ପରିସ୍ଥିତି କେମିତି ହେଲେ ଘନ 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 ଇଏ ଶ୍ୱାନ ଶିବା ଶ୍ୱାନ, ଇଏ ବିକଟ ଶ୍ୱାସ ରୁନ୍ଧେ ବୁଦ୍ଧି ବନ୍ଧେ ରଣାଙ୍ଗନ ସବ ପରେ ସବ
ହରି
ରକ୍ତେ
ଜର ଜର।
ପରିସ୍ଥିତି ବା 53 ଦିନ ହେଇଥିଲେ ହିଁ ଏଯାଏ ବିଭୀଷିକାଟା ଯାଇନି। କଣ ହେଇଛି ନା ଘନ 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 ଶ୍ୱାନ ଶିବାସନ।
ଶୋନ। କଣ ପାଇଁ?
କାହିଁକି ନା ଶବ ଉପରେ ଶବ ଗୁଡାକ ପଡିଛି, ପଚି ସଢି ଗଲାଣି, ଲାଙ୍ଗୁଡା ପୋକ ହେଲେଣି ଆଜ୍ଞା, ପଚା ପାଣି ଗଡୁଛି ଲୋ ମା, ବିଲୁଆ କୁକୁର ଗୁଡାକ ଭୁକୁଛନ୍ତି ଆଜ୍ଞା, ଆନନ୍ଦର ଜୁଆର ଛୁଟୁଛି ସେମାନଙ୍କ ମନରେ ଆଜ୍ଞା।
ଆଚ୍ଛା। ବାह ବାହ।
ଏତେ ରକ୍ତକ୍ଷରଣ ହେଇଛି ମା, ସାତ ତାଳ ମାଟିକି ଭିଜାଇଛି ଆଉ ମାଟିକି କର୍ଦମ କରିଦେଇଛି। ଖାଲି ସେତିକି ନୁହଁ, ଆହୁରି ପରିସ୍ଥିତି ବିକଟାଳ, ଯୋଉଠି ଶ୍ୱାସ ରୁନ୍ଦେ ପୁତି ଗ୍ରନ୍ଧେ ରଣାଙ୍ଗନ, ନାକ ଦବା କଷ୍ଟ ହଉଛି,
ବାବା।
ହଁ ହଁ ହଁ।
ଏମିତି ପଚା ଦୁର୍ଗନ୍ଧ ହଉଛି ଯୋଉଠି ନାକ ଦବା କଷ୍ଟ, ଯୋଉଠି ପାଦ ପକେଇବା କଷ୍ଟ, ଯୋଉଠିକୁ ଚାହିଁବା ମଧ୍ୟ କଷ୍ଟ, ଏମିତି ବିଭତ୍ସ ପରିସ୍ଥିତି।
ଆଚ୍ଛା। ବାହ ବାହ। ଏ ହେ।
କିନ୍ତୁ ବିଶ୍ୱ ଚିନ୍ତାମଣି ଭଗତ ପାଖକୁ ଭଗବାନ ଯିବେ, ଏଗୁଡ଼ା କିଛି ଖାତିର କରୁନାହାନ୍ତି। ସେ ପଚା ଶବ ନା ସଡ଼ା ଗୋଡ଼ ପକେଇଲା ବେଳେ ଏମିତି ଗୋଟା ପରିସ୍ଥିତି ଦେଖା ଦଉଛି।
ନା ନା ନା।
କଣ?
ପରିସ୍ଥିତିଟା କଣ? ଆପଣଙ୍କର 606 ଖ୍ରୀଷ୍ଟାବ୍ଦ ଗୁପ୍ତ ସାମ୍ରାଜ୍ୟର ପତନ ପରେ ଥାନେଶ୍ୱର ରାଜା ହେଲେ ହର୍ଷବର୍ଦ୍ଧନ।
ହଁ,
ହର୍ଷବର୍ଦ୍ଧନ।
16 ବର୍ଷ ବୟସରେ ହର୍ଷବର୍ଦ୍ଧନ ହେଲେ ରାଜା। ହର୍ଷବର୍ଦ୍ଧନ ଗୋଟେ ନାଟକ ଲେଖିଛନ୍ତି, ତାଙ୍କ ନାଁ ହଉଛି ନାଗାନନ୍ଦ ନାଟକମ।
ଧୀରେ ଧୀରେ।
ନାଟକମ।
ଆଉ ଗୋଟା ରତ୍ନାବଳୀ ଗୋଟା ବହି ଲେଖିଛନ୍ତି ଯୋଉଟା ର ସେ ନାଗାନନ୍ଦ ନାଟକମରେ କହନ୍ତି ଇଏ ପରିସ୍ଥିତିଟା କେମିତି ହେଇଛି, ଭଗବାନ କୃଷ୍ଣ ଗଲାବେଳେ ଯୁଦ୍ଧକ୍ଷେତ୍ରଟା ଭୟାବହତା କେମିତି ଦେଖା ଦଉଛି।
ନିଶ୍ଚିନ୍ତ। କେମିତି? କେମିତି କେମିତି କେମିତି?
କେମିତି କହିଲା, ସହସ୍ର ଚଞ୍ଚୁଆର୍ଧ ଚିତ ପିଶିତ ଲବ ବଦ୍ଧ ସମୃଦ୍ଧ ଗନ୍ଧେଇ କଲା ଗୁଧ୍ରେଇ ରାରାଧ୍ୟ ପକେଇ ଦ୍ୱିତୀୟ ଦିଦି ବଦ୍ଧ ସମୃଦ୍ଧ ସଗନ୍ଧେଇ ବକ୍ରୋ ଦନ୍ତ୍ୟ ପତନ୍ତ୍ୟ ଶନିତ ଶିକିସିକା ଶ୍ରୋଣୟସ୍ମିନ୍ ଶିବାନା ଅତ୍ର ସ୍ୱତସ୍ୟ ଯସ୍ର ବହଳ ବସା ବାସ ବିଶ୍ରେସ୍ପରନ୍ତି। ଆପଣଙ୍କର ହର୍ଷବର୍ଦ୍ଧନ କହୁଛନ୍ତି ସେ ଯୁଦ୍ଧର ପରିସ୍ଥିତିଟା କେମିତିକା ହେଇଛି ନା ଶବ ଉପରେ ଶବ ପଡ଼ିଛି, ପଚି ସଢ଼ି ଗଲାଣି, ବିଲୁଆ କୁକୁର ଗୁଡାକ ଭୁକୁଛନ୍ତି।
କେମିତିକା? ହଁ ହଁ। ଗଲାଣି। ହଁ ହଁ।
ଗୋଟା ଶବ ଦେହରେ ତା ପେଟ ଭିତରେ ମୁହଁକୁ ପୁରେଇ ଗୋଟା ବିଲୁଆ ତା ଅନ୍ତନାଡ଼ିକି ଟାଣୁଛି।
ଆଚ୍ଛା।
ଯୋଉ ଶବ ଦେହରେ ବିଲୁଆ ଅନ୍ତନାଡ଼ି ଟାଣୁଛି ମା, ସେଇ ଶବ ଦେହରେ ଗୋଟା ଇଏ ଶାଗୁଣା ତା ପାଟି ଭିତରେ ଥଣ୍ଟକୁ ପୁରେଇ ତା ନାଡ଼କୁ ଟାଣୁଛି। ର ଏପଟରେ ବିଲୁଆ ଟାଣୁଛି, ସେପଟରେ ଶାଗୁଣା ଟାଣୁଛି। ଯେତେବେଳେ ବିଲୁଆ ଟାଣିଲା ବେଳେ ଶାଗୁଣା ଟାଣିଲେ ବିଲୁଆ ପାଟିରୁ ମାଂସ ପିଣ୍ଡୁଳାଟା ବାହାରି ଯାଉଛି। ଯେମିତି ବାହାରି ଯାଉଛି, ସେ ଖେକା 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 ହେଇକିରି ଗୋଡ଼େଇ ଗଲା ବେଳେ ଏ ଯୋଉ ଆପଣଙ୍କର ଶାଗୁଣା ଆଜ୍ଞା, ଛୋଟିଆ ପକ୍ଷୀଟି ତୁନ ଫୁରକିରି ଉଡ଼ିଯିବ? ବଡ଼ ପକ୍ଷୀଟା ଆଜ୍ଞା ଇଏ ଯୋଉ ଡେଣାକୁ ବାଡେଇ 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 ଯେତେବେଳେ ଉଡ଼ିବାକୁ ଗଲା ବେଳେ ଯୋଉ ଡେଣା ଆଘାତ ଦ୍ୱାରା ଯୋଉ ପଚା ଶବରୁ ଗଡ଼ିଥିବା ପାଣି ଗୁଡ଼ାକ ଡେଣା ଆଘାତରେ ଚତୁର୍ଦିଗକୁ ବିଚ୍ଛୁରିତ ହେଇକିରି ପଡୁଛି। ଏମିତି ଗୋଟା ଦୁର୍ଗନ୍ଧ ପୂତିଗନ୍ଧମୟ ପରିସ୍ଥିତି ସୃଷ୍ଟି କରୁଛି, ନାକ ଦବା କଷ୍ଟ ଆଜ୍ଞା, ପାଦ ଆଗକୁ ବଢ଼େଇବା କଷ୍ଟ। କିନ୍ତୁ ନିର୍ବିକାର ବିଶ୍ୱ ଚିନ୍ତାମଣି ଆଗକୁ ପାଦ ବଢେଇଛନ୍ତି। କୋଉଠିକି ଯିବେ?
କୋଉଠିକି?
କୋଉଠିକି ଯିବେ?
କୋଉଠିକି?
ନା ସେଠି ବା ଭକତ ଡାକୁଛି ଆପଣଙ୍କର ଯବାନ କବି ସାଲବେଗ।
କଣ କହିଲେ?
କଣ କହିଲେ? ରାଧାନୁ ପଛେ ପଛେ ବସା।
ଗମେ କ୍ଷୀର ଲୋଭେ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ଭକତ ପଛରେ
ବୁଝିଥାଉ ସେହି ଭାବେ, ଏକା ଭକତ ଜୀବନ, ଏକା ଭକତ ଜୀବନ।
ଭକତ ନିମନ୍ତେ
ତୋର ଶଙ୍ଖ ଚକ୍ରେ ଚିହ୍ନ, ଏକା ଭକତ ଜୀବନ, ଏକା ଭକତ ଜୀବନ।
ମା ପିତାମହ ଭୀଷ୍ମଙ୍କ ପାଖକୁ ଚାଲିଛନ୍ତି ଭଗବାନ କୃଷ୍ଣ। କାହିଁକି? ସେ ତ ହରି ହୃଦୟ ପ୍ରେମ ମୂରତି।
ହରି ହୃଦୟ ପ୍ରେମ ମୂରତି।
ପୂର୍ଣ୍ଣ ସୁରତି ହେ ପୂର୍ଣ୍ଣ
ସୁରତି।
କାଳିକା କମଳା
ସରସ୍ୱତୀ ରାଗେଶ୍ୱରୀ ରାଧେ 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 ରାଧେ।
ଜୟ କାଳିକା କମଳା
ସରସ୍ୱତୀ ଜୟ ରାଧେଶ୍ୱରୀ ରାଧେ।
ମଙ୍ଗଳା ପ୍ରସାଦଙ୍କ ଲେଖାରୁ ସେ ତ ହରି ହୃଦୟ ପ୍ରେମ ମୂରତି, ଯେ ପ୍ରେମର ଆଧାର ମା, ଯେ ପ୍ରେମରେ ଥରେ ପ୍ରଭୁଙ୍କୁ ଡାକେ, ଆନନ୍ଦ ଯିଏ ନିଜକୁ ଉତ୍ସର୍ଗ କରି ଭଲ ପାଇବାର ଆଜ୍ଞା ସୂତ୍ରରେ ଯିଏ ତାକୁ ଆବଦ୍ଧ କରିବାକୁ ଚାହେଁ ମା, ସେ କିଛି ମାନେ ନା। ସେ କିଛି ମାନେ କି ପଚାଶଡ଼ା ଶବ ନା ତାକୁ ଦୁର୍ଗନ୍ଧ ନା ତାକୁ ସୁଗନ୍ଧ ନା ଚିନ୍ତା ନା ଚେତନା। ନିର୍ବିକାର ବିଶ୍ୱ ଚିନ୍ତାମଣି ଆଜି ଭକ୍ତ ପାଖକୁ ଧାଇଛନ୍ତି, ଛୁଟିଛନ୍ତି। ଏପଟରେ ଛିଡ଼ା ହେଇଛନ୍ତି କିଏ ସେନା ପଞ୍ଚ ପାଣ୍ଡବ। ପଚାଶଡ଼ା ଶବ ଦେହରେ ପାଣି ଉପରେ ପାଦ ପକେଇଲେ କାଡ଼େ ପାଦ ପଚା ପାଣି ଲାଗିଯିବ। ଏମାନେ ସେମିତି ଛିଡ଼ା ହେଇଛନ୍ତି। ଆଉ କୁନ୍ତି ଛିଡ଼ା ହେଇଛି ନିର୍ବିକାର, ଏ କିମ୍ଭୂତ କିମ୍ବା କର୍ତ୍ତା ଚିନ୍ତା ଚେତନା। ଆଉ ଦ୍ରୌପଦୀ ଆଜ୍ଞା ପାଟ ଲୁଗାକୁ ମା ଟେକୁଛି, କାଳେ ପଚା ପାଣି ଲାଗିଯିବ। କିନ୍ତୁ ନିର୍ବିକାର ଭଗବାନ କୃଷ୍ଣଚନ୍ଦ୍ର ଆଜ୍ଞା ଚାଲିଛନ୍ତି କୋଉଠିକି ନା ପିତାମହ ଭୀଷ୍ମଙ୍କ ପାଖରୁ ଓଘବତୀ ନଦୀ କୂଳରେ ଡାକୁଛନ୍ତି।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।